ଆଣ୍ଠେଇ ବସିଛନ୍ତି ବାପ ପୁଅ, ସର୍ବସମ୍ମୁଖରେ ମିଳୁଛି ଦଣ୍ଡ। ଏ କୌଣସି ଉପାନ୍ତ ଅଞ୍ଚଳର ଦୃଶ୍ୟ ନୁହେଁ, ଖୋଦ୍ ରାଜଧାନୀ ଭୁବନେଶ୍ୱରର। ରାଜଧାନୀରେ ବସିଛି କଙ୍ଗାରୁ କୋର୍ଟ। ପୋଲିସ ଉପସ୍ଥିତିରେ ଚାଲିଛି ସଭା। ଅନ୍ the spot ହେଉଛି ଫଇସଲା। ସମସ୍ତଙ୍କ ସମ୍ମୁଖରେ ମିଳୁଛି ଦଣ୍ଡ। ଇଏ ହେଉଛି ଗୋଟିଏ ଗାଁ କମିଟିର ଗୁଣ୍ଡାରାଜ। ସଭା ମଝିରେ ଆଣ୍ଠେଇ ଦେଲେ ଗ୍ରାମବାସୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବରମୁଣ୍ଡା ଅଞ୍ଚଳରେ। କମେଣ୍ଟ ମରାରୁ ଘଟିଛି ଏଭଳି ତୁମୁଳକାଣ୍ଡ। ଅଭିଯୋଗ ହେଉଛି କି ଦୁଇ ନାବାଳକ ସ୍କୁଲ ଫେରନ୍ତା ଛାତ୍ରୀଙ୍କୁ ମାରିଥିଲେ କମେଣ୍ଟ, ଯାହାକୁ ନେଇ ଦେଖାଦେଇଥିଲା ତୀବ୍ର ଉତ୍ତେଜନା। ଏନେଇ ଗାଁ କମିଟିରେ ପଡ଼ିଥିଲା କଥା। ଏହାପରେ ପ୍ରଥମେ ଅଭିଯୁକ୍ତ ଜଣେ ଯୁବକକୁ କୋର୍ଟକୁ ଡାକିଥିଲା ଗାଁ କମିଟି। ପରେ ସମ୍ପୃକ୍ତ ପରିବାର ଲୋକଙ୍କୁ ଡକରା ଦେଇଥିଲେ ଗ୍ରାମବାସୀ। ଆଉ ଏହାପରେ ଅଭିଯୁକ୍ତ ନାବାଳକ ସମେତ ବାପା ଓ ଭାଇଙ୍କୁ ମଧ୍ୟ ସର୍ବସମ୍ମୁଖରେ ମିଳିଥିଲା ଦଣ୍ଡ। ପୁରା ସଭାରେ ଆଣ୍ଠେଇ ଦେଇଥିଲେ ଗ୍ରାମବାସୀ। ଏହାସହ ବସୁଟ କରିବା ସହିତ ଅଶାଳୀନ ଭାଷାରେ ଗାଳିଗୁଲଜ ମଧ୍ୟ କରିଥିଲେ ଲୋକେ। ତେବେ ପ୍ରଥମେ କମେଣ୍ଟ ମରାରୁ ଆରମ୍ଭ ହୋଇଥିବା ବିବାଦର ଫଇସଲା ହୋଇଥିଲା କଙ୍ଗାରୁ କୋର୍ଟରେ, ଯାହା ପରବର୍ତ୍ତୀ ସମୟରେ ନେଇଥିଲା ସାଂଘାତିକ ରୂପ। ଆଣ୍ଠେଇଥିବା ଜଣେ ଯୁବକ ଫିନାଇଲ ପିଇ କରିଛି ଆତ୍ମହତ୍ୟା ଉଦ୍ୟମ। ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ତାର ଚିକିତ୍ସା ଚାଲିଥିବା ଜଣାପଡ଼ିଛି। ଲୋକଲଜ୍ଜା ଭୟରେ ସେ ଏଭଳି ନିଷ୍ପତ୍ତି ନେଇଛି। ଏପରି ଚାଞ୍ଚଲ୍ୟକର ଘଟଣା ଖଣ୍ଡଗିରି ଥାନା ଅଧୀନ ବରମୁଣ୍ଡା ଗାଁରେ ଦେଖିବାକୁ ମିଳିଛି, ଯାହାର ଭିଡିଓ ସୋସିଆଲ ମିଡିଆରେ ଏବେ ଭାଇରାଲ ହେବା ଲାଗିଛି।
ତାଙ୍କୁ ଗୋଟେ ସେଠି ତତ୍କ୍ଷଣାତ୍ ତାଙ୍କୁ ବାଡ଼େଇବା, ମାରିବା ଏବଂ ତାଙ୍କୁ ଲଜ୍ଜା ଦେବା ବା ଏପରି ଗୋଟେ ପରିସ୍ଥିତି ସୃଷ୍ଟି କଲେ। ତେଣୁ ଗୋଟିଏ ନାବାଳକ ମଧ୍ୟ ସୁଇସାଇଡ଼୍ କରିବାକୁ ଆଟେମ୍ପ୍ଟ ନେଲା, ସିଏ ବର୍ତ୍ତମାନ ଚିକିତ୍ସାଧୀନ। ତେଣୁ ଏସବୁକୁ ଯେଉଁମାନେ ଏଇ କଙ୍ଗାରୁ କୋର୍ଟରେ ଉପସ୍ଥିତ ପ୍ରତ୍ୟେକ ବ୍ୟକ୍ତି ଦଣ୍ଡନୀୟ ହେବା ଉଚିତ ଏବଂ ତାଙ୍କ ନାଁରେ ମଧ୍ୟ ବିଧିବଦ୍ଧ ଭାବରେ ଏତଲା ଦେବା ଉଚିତ। ଏବଂ ଶୁଣାଯାଉଛି ଯେ ସେଠି କିଛି ପୋଲିସ ମଧ୍ୟ ଥିଲେ, ସେମାନେ ମଧ୍ୟ ଯେହେତୁ ଏପରି ବେଆଇନ କାମ କରୁଛନ୍ତି, ତାଙ୍କ ନାଁରେ ମଧ୍ୟ ମକଦ୍ଦମା ହେବା ଉଚିତ। ଯଦି ଆପଣ ଦେଖିବେ ଯେ କମେଣ୍ଟ ମାରିବା ବା କିଛି କରିବା, ଏଗୁଡ଼ିକ ଆଇନ ତ ଅପରାଧ। ତେଣୁ ଆଇନ ଯଦି ଅପରାଧ ଏବଂ ନାବାଳକରେ ମଧ୍ୟ ସିଏ ମଧ୍ୟ ତା ନାଁରେ ମଧ୍ୟ କେସ୍ ହେଇପାରିବ, ସିଏ ମଧ୍ୟ ଅଟକ ରହିପାରିବ, ତା ପାଇଁ ମଧ୍ୟ ଜାମିନ ବ୍ୟବସ୍ଥା ଅଛି। ତାକୁ ଜାମିନ ମଧ୍ୟ ହୁଏତ ମିଳିପାରେ, ନ ମିଳିପାରେ। କିନ୍ତୁ ଯେତେବେଳେ ଗୋଟେ ପିଲାମାନେ କିଛି ଯଦି ଭୁଲ କାମ କରୁଛନ୍ତି, ଯେଉଁମାନେ କଙ୍ଗାରୁ କୋର୍ଟ ଉପସ୍ଥିତ ଥିଲେ ବା ସ୍ଥାନୀୟ ଗ୍ରାମବାସୀମାନେ, ତାଙ୍କ କାମ ଥିଲା ଏ ପିଲାଙ୍କୁ ଥାନାକୁ ନେଇ ତାଙ୍କ ନାଁରେ କେସ୍ ଦେବା କଥା ଏବଂ ଆଇନରେ ଯାହା ହେବା କଥା ହେବା କଥା। କାରଣ ସେମାନେ ଜୁଭେନାଇଲ୍, ତାଙ୍କୁ ଜୁଭେନାଇଲ୍ ଜଷ୍ଟିସ୍ ଆକ୍ଟ ଅନୁସାରେ ସେମାନଙ୍କର ବିଚାର ପ୍ରକ୍ରିୟା ହେବ ଏବଂ ପନିସମେଣ୍ଟ ମଧ୍ୟ ହେବ। କିନ୍ତୁ ବିଚାର ପ୍ରକ୍ରିୟାଟାକୁ ଆମେ କେମିତି ନେଇଯିବୁ, ଆମେ କେମିତି ତାଙ୍କ ପାଇଁ ଦଣ୍ଡ କରିଦେଉଛୁ ବା ଆମେ କେମିତି ତାଙ୍କୁ ଧମକଉଛୁ ବା ଆମେ ତାକୁ ବାଡ଼େଇ ପାରିବୁ? ତେଣୁ ଏ ଆଇନ ତ ଗ୍ରହଣ ନୁହଁ, ଯାହା ବି ହେବ ଆଇନ ତ ହେବ। ଆପଣ ଦେଖନ୍ତୁ, ବର୍ତ୍ତମାନ ବିଭିନ୍ନ ଜାଗାରେ ଆମେ ଦେଖିବେ କଙ୍ଗାରୁ କୋର୍ଟ ଚାଲୁଛି। ଅତି ଯେଉଁ ଲୋକଟି ହୁଏତ ଚୋରି କରିଛି, ଆମେ କହୁନୁ ଯେ ଚୋରକୁ ଆମେ ପ୍ରୋତ୍ସାହନ ଦେଉଛୁ ବା ଚୋରି କରିବାକୁ ଆମେ ତାକୁ ପ୍ରୋତ୍ସାହନ ଦେଉଛୁ, କିନ୍ତୁ ଯଦି ସେ ଚୋରି କଲା, ତାହେଲେ ତାକୁ ଆମେ ଅଟକ ରଖିପାରିବା, ସ୍ଥାନୀୟ ପୋଲିସକୁ ଡାକିପାରିବା ବା ସ୍ଥାନୀୟ ଫାଣ୍ଡିକୁ ଖବର ଦେଇପାରିବା, ସିଏ ତାକୁ ଆସିକି ଗିରଫ କରିକି ଆଇନ ଅନୁସାରେ କାମ କରିବ। ସେହିପରି ଆମେ ଦେଖିଛୁ ବିଭିନ୍ନ ଜାଗାରେ କିଛି ଯଦି ପୁଅ ଝିଅ ଦେଖା, କିଛି ଜାଗାରେ ଦେଖାଯାଇଛି ଯେ ଆପଣ ଦେଖିବେ ଗୋଟେ ବିବାହିତା ବା ବୋହୂଟେ, ତାକୁ ଜଣେ ଆସିକି କିଛି ଲୋକ ତାକୁ ଯେଉଁ ପ୍ରେମ କରୁଥିଲା ତାକୁ ଆସିକି ବିଭିନ୍ନ ପ୍ରକାର ବ୍ୟଭିଚାର କଲେ। କିନ୍ତୁ ଏଇଟା ଆଇନ ତ ଗ୍ରହଣୀୟ ନୁହଁ। ଯାହା ଆଇନ ତ ଗ୍ରହଣୀୟ ସେ ଅନୁସାରେ କରିବା କଥା। କୌଣସି ଆମର ଯେଉଁଗୁଡ଼ିକ ଆଇନତ ଭାବେ କୋର୍ଟ କଚେରୀ ଅଛି, ଯେଉଁ ମାନ୍ୟବର ଅଦାଲତ ସବୁ ଅଛନ୍ତି, ସେମାନେ ହିଁ ବିଚାର କରିବେ। ତା ଛଡ଼ା କୌଣସି ପଞ୍ଚାୟତ ତାକୁ ବିଚାର କରିପାରିବନି। ତେଣୁ ଯଦି ପଞ୍ଚାୟତ ଏତିକ ବିଚାର କରିପାରିବ, କିନ୍ତୁ ପଞ୍ଚାୟତ ଦଣ୍ଡ ଦେବାର କ୍ଷମତା ତାର ନାହିଁ ବା ତତ୍କ୍ଷଣାତ୍ ଦଣ୍ଡ ଦେବାର ମଧ୍ୟ ବ୍ୟବସ୍ଥା ନାହିଁ। ତେଣୁ ଏସବୁ କଙ୍ଗାରୁ କୋର୍ଟ ଆଇନ ତ ଗ୍ରହଣୀୟ ଏବଂ କଙ୍ଗାରୁ କୋର୍ଟରେ ଉପସ୍ଥିତ ପ୍ରତ୍ୟେକ ବ୍ୟକ୍ତି ଏବଂ ସ୍ଥାନୀୟ ପୋଲିସକୁ ଡାକିପାରିବା ବା ସ୍ଥାନୀୟ ଫାଣ୍ଡିକୁ ଖବର ଦେଇପାରିବା, ସିଏ ତାକୁ ଆସିକି ଗିରଫ କରିକି ଆଇନ ଅନୁସାରେ କାମ କରିବ।
ଘଟଣାକୁ ନେଇ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ପାଞ୍ଚ ଜଣଙ୍କ ନାଁରେ ଦିଆଯାଇଛି ଏଫଆଇଆର୍। ତେବେ ପ୍ରଶ୍ନ ଉଠୁଛି, ଦୋଷ କଲେ ଆଇନର ଦଣ୍ଡବିଧାନର ବ୍ୟବସ୍ଥା ରହିଛି, ହେଲେ ଏଠି କେମିତି ଆଇନକୁ ହାତକୁ ନେଉଛନ୍ତି ଗ୍ରାମବାସୀ? କାହିଁକି ଗାଁ କମିଟି ନାଁରେ ଚଳାଇଛନ୍ତି ଗୁଣ୍ଡାରାଜ? ଆଇନର ଆଶ୍ରୟ ନେବା ବଦଳରେ କାହିଁକି ଭାଙ୍ଗୁଛନ୍ତି ନିୟମ? ସବୁଠୁ ବଡ଼ କଥା ହେଲା, ଏ ପୁରା ଘଟଣା ସମୟରେ ପୋଲିସ ଉପସ୍ଥିତି ଥିବା ଅଭିଯୋଗ ହୋଇଛି, ଯାହାକି ଅତ୍ୟନ୍ତ ନିନ୍ଦନୀୟ। ତେବେ ଏ ଦିଗରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହୋଇଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ରୋହନଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।